କୋରାପୁଟ ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ ବିଜୟୀ ହୋଇଛନ୍ତି। କୋରାପୁଟ ପୌର ନିର୍ବାଚନରେ 21 ୱାର୍ଡରୁ ବିଜେଡି 15, କଂଗ୍ରେସ 4, ସ୍ୱାଧୀନ 2 ଗୋଟି କାଉନସିଲର ପ୍ରାର୍ଥୀ ନିର୍ବାଚିତ ହୋଇଥିବା ବେଳେ କୋରାପୁଟ ପୌର ନିର୍ବାଚନ କାଉନସିଲରେ ବିଜେପିର ଖାତା ଖୋଲିପାରିନାହିଁ। ବିଜେଡି ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀଙ୍କୁ 12,930 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଦେବାନନ୍ଦ ବେହେରା 6551, ବିଜେପି ପ୍ରାର୍ଥୀ ସଞ୍ଜୀବ କୁମାର 2282, ସ୍ୱାଧୀନ ପ୍ରାର୍ଥୀ ଭୂଷିତ କୁମାର ବିଡ଼କାଙ୍କୁ 553 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ଲଲାଟ ରଞ୍ଜନ ସେଠୀ 6379 ଭୋଟରେ ବିଜୟୀ ହୋଇଛନ୍ତି। ଲଲାଟଙ୍କର ବିଜୟୀ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ଉତ୍କଳ ରଞ୍ଜନ ନାୟକଙ୍କର ଆଶୀର୍ବାଦ ରହିଥିବାରୁ ସେ ବିଜୟୀ ହୋଇଥିବା ପ୍ରକାଶ କରିଛନ୍ତି।
ପ୍ରାଥମିକ ପ୍ରତିକ୍ରିୟା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ଏବଂ ଆମର ଯେଉଁ ମାନ୍ୟବର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆଉ ଆମର ଯେଉଁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଥିଲେ। ଏବଂ ସବୁଠୁ ମୁଁ ବେଶୀ ଶ୍ରେୟ ଦେବି ଆମର କୋରାପୁଟ ମ୍ୟୁନିସିପାଲିଟିର ସର୍ବସାଧାରଣ ସବୁ ଜନମାନଙ୍କୁ ଯେ ଯେଉଁମାନେ ମୋ ଉପରେ ତାଙ୍କର ଭଲ ପାଇବା ଆଶୀର୍ବାଦ ରଖିଛନ୍ତି, ଆଉ ସାଧାରଣତଃ ଏଇ ଯେଉଁ ଯୁବପିଢ଼ିକୁ ଯେଉଁମାନେ ମୋ ସାଙ୍ଗରେ ସଦା ସର୍ବଦା ରହିକିନା ମୋତେ ଏ ଜାଗାକୁ ଆଣିଛନ୍ତି।
ଲୋକମାନଙ୍କର କେତେ ସେବା କରିବେ?
ନିଶ୍ଚିତ ଭାବରେ କରିବି। ଲୋକମାନଙ୍କ ପାଇଁ ମୁଁ ଏଠି ଆସିଛି ଆଉ ଲୋକମାନଙ୍କ ସେବା କରିବି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ତାଙ୍କ ସହିତ ରହି ତାଙ୍କର ମୌଳିକ ସମସ୍ୟା ସହିତ ଜଡ଼ିତ ହୋଇ କାମ କରିବି ବୋଲି ମୋର ଆଶା ଅଛି।
ସେହିପରି ଜୟପୁର 28ଟି ୱାର୍ଡ ମଧ୍ୟରୁ 15ଟି ୱାର୍ଡରେ ବିଜେଡି ବିଜୟୀ ହୋଇଛି, 12ଟି ୱାର୍ଡରେ କଂଗ୍ରେସ ବିଜୟୀ ହୋଇଛି ଏବଂ ଗୋଟିଏ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଭୋଟରେ କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର ମହାନ୍ତି ଜୟପୁର ପୌର ନିର୍ବାଚନରେ ଚେୟାରମ୍ୟାନ୍ ଭାବେ ବିଜୟୀ ହୋଇଛନ୍ତି। କଂଗ୍ରେସ ତରଫରୁ ବିଜୟ ଉତ୍ସବ ମଧ୍ୟ ଜୟପୁରରେ ପାଳନ କରାଯାଇଛି।
ଆଶୀର୍ବାଦ, ଜୟପୁର ଜନତା जो ଏକ୍ସପେକ୍ଟେସନ କରୁଥିଲେ, ତାଙ୍କର ଆଶୀର୍ବାଦରେ ଆଜି ଏଇ ରେଜଲ୍ଟ ମିଳୁଛି। ଆଉ ଖୁସି ଲାଗୁଛି ଯେ ଜୟପୁର ଲୋକମାନେ ଚେଞ୍ଜ ଚାହୁଁଥିଲେ, ୟଙ୍ଗ ଡାଇନାମିକ ଲୋକମାନଙ୍କୁ ଚାହୁଁଥିଲେ, ମାନେ ଯାହାର ଦାଗ ନଥିବ ସେମିତି ଲୋକ ଚାହୁଁଥିଲେ, ଆଉ ସେଇଟା ହିଁ ହେଲା। ବହୁତ ରହିବ, କାହିଁକି ଲୋକଙ୍କର ଏକ୍ସପେକ୍ଟେସନ ଲାଷ୍ଟ 20 ବର୍ଷ ହେଲା ଯୋଉ ଏକ୍ସପେକ୍ଟେସନ ଥିଲା, ପୁରୁଣା କାଉନସିଲ ସେମାନେ ପୁରା କରିନଥିଲେ। ଲୋକଙ୍କର ବହୁତ ସାରା ଏକ୍ସପେକ୍ଟେସନ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ମୋତେ ଶକ୍ତି ଦିଅନ୍ତୁ କି ଜୟପୁର ଲୋକମାନଙ୍କର ଯୋଉ ଏକ୍ସପେକ୍ଟେସନ ଅଛି ତାର ଉପରେ ମୁଇଁ ଖଡ଼ା ଉତରିବି। ଆଜ୍ଞା, ଗୋଟେ ଜଣ ତ ଜିତିବ, ଗୋଟେ ଜଣ ତ ହାରିବ, ସେଇଟା ବଡ଼ କଥା ନାହିଁ। ସେମାନେ ଇଲେକ୍ସନ ଯାଏଁ ଆମର ଏଇ ରିଲେସନ ଥିଲା, ଲଢୁଥିଲୁ, ଜଣେ ହାରିବ, ଜଣେ ଜିତିବ। କିନ୍ତୁ ହାରିଲା ବୋଲିକି ଆମେ ଛାଡ଼ିବୁ ନାହିଁ, ଜିତିଲା ବୋଲିକି ଆମେ ତାକୁ ଧରିକି ରହିବୁ ନାହିଁ। ଆମେ ଜୟପୁରର ଜନତାକୁ ଧରିକି ଚାଲିବୁ। ଜୟପୁର ଜନତା ଅଲ୍ଟିମେଟଲି ଜିତୁଛନ୍ତି। ତାଙ୍କର ଯୋଉ ଜିତିବା ଦଳ, ତାଙ୍କେ ଯୋଉ ଏକ୍ସପେକ୍ଟେସନ ରଖିଛି, ସେଟାକୁ ନେଇକି ଆମେ ଚାଲିବୁ।
Jogendra Singh, Odisha mobile TV.